ସ୍ୱାଗତ କରିବା ପ୍ରଥମ ପ୍ରତିଯୋଗୀଙ୍କୁ ଆନ୍ୱିକ ଜାନା।
ସକାଳର ପକ୍ଷୀ ଶ୍ରୀକ୍ଷେତ୍ର ଆକାଶେ, ସକାଳର ପକ୍ଷୀ ଶ୍ରୀକ୍ଷେତ୍ର ଆକାଶେ ଉଡ଼ି ଉଡ଼ି ଗାଏ ପ୍ରଭୁ ପ୍ରଭୁ ପ୍ରଭୁ। ହଁ, ଦୂର କର ଦୁଃଖ ସବୁ ହେ ପ୍ରଭୁ, ଦୂର କର ଦୁଃଖ ସବୁ। ସକାଳର ଫୁଲ ତୁମ ଚରଣରେ କରେ ହିଅଳି ପ୍ରଭୁ ପ୍ରଭୁ ପ୍ରଭୁ। ହଁ, ଦୂର କର ଦୁଃଖ ସବୁ ହେ ପ୍ରଭୁ, ଦୂର କର ଦୁଃଖ ସବୁ। ତୁମରି କୃପାରେ ଏ ସାରା ସଂସାରେ ସକଳେ ହୁଅନ୍ତୁ ସୁଖୀ, ଦୁଃଖୀ ପାଇଁ ନୀତି ତୁମରି ଦୁଆର ଖୋଲା ଥାଉ ଚକା ଆଖି। ହୋ, ତୁମରି କୃପାରେ ଏ ସାରା ସଂସାରେ ସକଳେ ହୁଅନ୍ତୁ ସୁଖୀ, ଦୁଃଖୀ ପାଇଁ ନୀତି ତୁମରି ଦୁଆର ଖୋଲା ଥାଉ ଚକା ଆଖି। ସକାଳ କିରଣ ଶ୍ରୀମନ୍ଦିରେ ଝରି, ସକାଳ କିରଣ ଶ୍ରୀମନ୍ଦିରେ ଝରି କରୁଛି ଗୁହାରି ପ୍ରଭୁ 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 ପ୍ରଭୁ, ଦୂର କର ଦୁଃଖ ସବୁ ହେ ପ୍ରଭୁ, ଦୂର କର ଦୁଃଖ ସବୁ। ଏ ଜୀବ ଜଗତ ଏ ବିଶ୍ୱ ବ୍ରହ୍ମାଣ୍ଡ ପ୍ରଭୁ ହେ ତୁମରି ସୃଷ୍ଟି, ସବୁରି ଉପରେ ରହିଥାଉ ପ୍ରଭୁ ତୁମରି ଅମୃତ ଦୃଷ୍ଟି। ହୋ, ଏ ଜୀବ ଜଗତ ଏ ବିଶ୍ୱ ବ୍ରହ୍ମାଣ୍ଡ ପ୍ରଭୁ ହେ ତୁମରି ସୃଷ୍ଟି, ସବୁରି ଉପରେ ରହିଥାଉ ପ୍ରଭୁ ତୁମରି ଅମୃତ ଦୃଷ୍ଟି। ସକାଳ ପବନ ମୋହ ମୋହ ବାସି, ସକାଳ ପବନ ମୋହ ମୋହ ବାସି ବହି ବହି କହେ ପ୍ରଭୁ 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 ପ୍ରଭୁ, ଦୂର କର ଦୁଃଖ ସବୁ ହେ ପ୍ରଭୁ, ଦୂର କର ଦୁଃଖ ସବୁ।
ଅନ୍ୱିକର ମାନେଟା କ'ଣ?
ନିଜ ଲକ୍ଷ୍ୟରେ ସ୍ଥିର ହୁଅ।
ଆଚ୍ଛା ଅନ୍ୱିକ, ଘରେ ତ ତମେ ବଙ୍ଗାଳୀରେ କଥାବାର୍ତ୍ତା କର।
ଆଜ୍ଞା।
ଏବେ ଯୋଉ ଗୀତଟା ଗାଇଲ, ସକାଳର ପକ୍ଷୀ, ଫାର୍ଷ୍ଟ ଲାଇନଟା କ'ଣ ଥିଲା?
ସକାଳର ପକ୍ଷୀ ଶ୍ରୀକ୍ଷେତ୍ର ଆକାଶେ ଉଡ଼ି ଉଡ଼ି ଗାଏ ପ୍ରଭୁ ପ୍ରଭୁ ପ୍ରଭୁ।
ହଁ, ଆଚ୍ଛା, ସେତିକି ଯାଏଁ ଯଦି ସେଇ ଲାଇନଟାକୁ ତମେ ବଙ୍ଗାଳୀରେ ଗାଇବ, ତାହେଲେ କେମିତି ଗାଇବ?
সকালের পাখি শ্রীক্ষেত্র আকাশে উড়ে উড়ে গায়ে প্রভু প্রভু প্রভু। হ্যাঁ, দূর করো দুঃখ সব হে প্রভু, দূর করো দুঃখ সব।
ବାহ, ଆଜି ତମେ ବଢ଼ିଆ ପରଫର୍ମାନ୍ସ ତ ଦେଇସାରିଛ, ଷ୍ଟୁଡ଼ିଓ ରାଉଣ୍ଡରେ ଅଛ, କମ୍ପିଟିସନ୍ ବି ଆଉ ଏଠି ନାହିଁ, ପୁରା ଏଠି ପହଞ୍ଚିଗଲାଣି। ଜାଣିବା କ'ଣ କହୁଛନ୍ତି ଆମ ଜଜେସ୍। ବିଷ୍ଣୁ ସାର୍।
ଏ ଗୀତ କିଏ ଲେଖିଛନ୍ତି, କିଏ ଗାଇଛନ୍ତି?
ଅରୁଣ ସାର୍। ସାର୍ ଆପଣ।
ମୁଁ ଗାଇଛି? ମୁଁ ଜାଣିକି ପଚାରିଦେଲି, ତୁମେ ଜାଣିଛ କି ନାହିଁ ସତରେ ମୁଁ ଗାଇଛି ବୋଲି। ଗୋଟେ କଥା କହିବି, ମହାପ୍ରଭୁ ସାରା ବିଶ୍ୱର ନିୟନ୍ତା, ତାଙ୍କ ପାଖରେ କୌଣସି ଜାତି ନାହିଁ, କୌଣସି ଭାଷା ନାହିଁ। ଯେକୌଣସି ଭାଷାଭାଷୀ ଲୋକ ହୃଦୟରୁ ଯଦି ଖାଲି ମହାପ୍ରଭୁ ବୋଲି ଡାକିଦେଲେ ଡାକ ଶୁଣି ନିଅନ୍ତି। ବହୁତ ବଢ଼ିଆ ଗାଇଲ। ଲାଷ୍ଟକୁ ଅରୁଣ ଭାଇ ମୋତେ ଠାରୁଥିଲେ, ହେ ପ୍ରଭୁ ଯେମିତି ଗାଇଲେ, ହେ ପ୍ରଭୁ ଦୂର କର ଦୁଃଖ ସବୁ। ଏ ଭକ୍ତିକଣ୍ଠ ମଞ୍ଚରୁ କହୁଛି ଯେ ସିଦ୍ଧାର୍ଥ ଟିଭି ଆଉ ସୀତାରାମ ସାର୍ଙ୍କ ପ୍ରତି ମୁଁ ସବୁବେଳେ କୃତଜ୍ଞ ଯେ ମୋର ଜୀବନରେ ଅନେକ ତ ଆଧୁନିକ ସେ ପର୍ଯ୍ୟାୟ ଅଲଗା, କିନ୍ତୁ ଭଜନ ପାଇଁ ମୋତେ ଯେଉଁଟାକୁ ଅରୁଣ ଭାଇ ସବୁବେଳେ ମୋତେ ଗାଳି କରନ୍ତି, ତୁ ଏହା କର, ତୁ ଏହା କର, ଏହା କରିବା ଦରକାର, ତୁ ଭଜନ ଗାଇଲେ ତ ଭଏସ୍ରେ ଭଲ ଲାଗୁଛି, ଆଉ ତୁ ବ୍ୟସ୍ତ ହନି, ତୋର କ୍ୟାରିୟରରେ ବହୁତ ଚେଞ୍ଜେସ୍ ଆସିବ, ତୁ ଭଗବାନଙ୍କୁ ଡାକିକି ଗା। ଭାଇଙ୍କ କଥା ମୁଁ ସବୁବେଳେ ମାନେ, ଆଉ ମୁଁ ସବୁବେଳେ କୃତଜ୍ଞ ସିଦ୍ଧାର୍ଥ ଟିଭି ପ୍ରତି ଯେ ମୋର ଏତେ ସବୁ ଭଜନ ଅଛି, ଆଉ ତାର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଭଜନ ଅରୁଣ ଭାଇଙ୍କ ଲେଖା।
ଆକାଶେ ସକାଳର ପକ୍ଷୀ।
ମୋର ସୌଭାଗ୍ୟ। ଆଉ ତମେ ଗାଇଲ, ମୋର ଆଜି ଗୀତ ସମସ୍ତଙ୍କ ପାଖରେ ପହଞ୍ଚିଗଲା, ଆଉ ବେଙ୍ଗଲରେ ପହଞ୍ଚିଗଲା। God bless you.
ବର୍ତ୍ତମାନ ଆମେ ଯିବା ଆମ ମାନସୀ ମ୍ୟାଡମଙ୍କ ପାଖକୁ।
ଗୀତଟା ବହୁତ ବଢ଼ିଆ ଗାଇଲ, ମୁଁ ଆଉ କହିପାରିବିନି ନା ତା ଆଗକୁ।
Thank you ma'am.
ଦାରୁଣ ଗାଇଲ, ଗାନଟା ଏକଦମ ଦାରୁଣ ଦାରୁଣ
ଗାନଟା ଏକଦମ ଦାରୁଣ ଦାରୁଣ।
Thank you sir, thank you ma'am.
ଦାରୁଣ, ପୁରା ମିଷ୍ଟି ମିଷ୍ଟି।
Thank you ma'am.
ଆମେ ନିଶ୍ଚୟ ଆଶା କରିବା ତମର ଆହୁରି ସୁନ୍ଦର ସୁନ୍ଦର ଗୀତ ତମେ ଏଇ ଭକ୍ତିକଣ୍ଠ ମଞ୍ଚରେ ଲୋକମାନଙ୍କୁ ଗାଇକି ଶୁଣେଇବ। ଠିକ୍ ଅଛି, thank you.
Thank you ma'am.
Prashant sir, କ'ଣ କହିବେ?
ଆଜି ଅତି ସୁନ୍ଦର ଭାବରେ ଜଗନ୍ନାଥଙ୍କର ଗୀତକୁ ସେ ଯେଉଁ ଭାବରେ ଗାଇଛି, ଏ ଭେରି ଡିଫିକଲ୍ଟ, ସବୁ ଛନ୍ଦକୁ ସଜେଇକିରି ଗାଇଛି। ମୋତେ ତ ଲାଗୁଛି ଏମିତି ବୟସରେ ଆମେମାନେ କିଛି ଗାଇପାରୁନଥିଲୁ, ଏତେ ଗାଇଛନ୍ତି। ମୁଁ ରିଏଲି ତାଙ୍କୁ ଦେଖିଲେ ମୋତେ ବହୁତ ପ୍ରାଉଡ଼ ଲାଗୁଛି। ଏତେ ସୁନ୍ଦର ପିଲାମାନେ ଆମର ଭକ୍ତି କଣ୍ଠରେ ଗୀତ ଗାଉଛନ୍ତି ଆଉ ସାରା ଓଡ଼ିଶା ଲୋକକୁ ଭକ୍ତି ଭାବରେ ବାନ୍ଧୁଛନ୍ତି। ତା ସହିତ ତାଙ୍କ ଏଜ୍ର ପିଲାମାନଙ୍କୁ ଗୋଟେ ପ୍ରେରଣା ଦେଉଛନ୍ତି ଯେ ଦେଖ, ଆମେ ଜଗନ୍ନାଥର ଭଜନ ଗାଉଛୁ, ତମେମାନେ ବି ସବୁ ଜଗନ୍ନାଥର ଭଜନ ଗାଅ। ଏ ଓଡ଼ିଆ ସଂସ୍କୃତିର କଥାକୁ ଏଇଠୁ ଯାଉଛି ମେସେଜ। ତେଣୁ ରିଏଲି thanks to you.
ବର୍ତ୍ତମାନ ପଚାରିବି ଅରୁଣ ସାର୍ଙ୍କୁ, କେମିତି ଲାଗିଛି ଅନ୍ୱିକର ଏଇ ଗୀତ?
କାରଣ ବିଷ୍ଣୁର ଭଏସ୍ରେ ଗିମିକ୍ ଗୁଡ଼ା ଏତେ ବଢ଼ିଆ, ଏତେ ସୁନ୍ଦର ଲାଗେ ଭଜନ, ମୁଁ ବିଶ୍ୱାସ କରିପାରିଲିନି ଯେ ତୁମେ ସେଇଟା କରିପାରିବ ବୋଲି। କିନ୍ତୁ ମୋତେ ଆଶ୍ଚର୍ଯ୍ୟଚକିତ କଲ, ସେଇ ଜାଗା ଗୁଡ଼ାକୁ ପୁରା ପାରି ହେଇକି ଆରାମସେ ପଳେଇଲ। ଏବଂ ଯେଉଁ ଜାଗାରେ ଛାଡ଼ିଲ ଶେଷରେ, ଯେଉଁ ହେ ପ୍ରଭୁ ଯେଉଁ ଜାଗାଟା ମୁଁ ବିଷ୍ଣୁକୁ ଅନଉଥିଲି, ସେ ଜାଗାଟା ଚମତ୍କାର।
ହେ ପ୍ରଭୁ।
ଏଇଟା ହେଉଛି ଭକ୍ତିକଣ୍ଠ ମଞ୍ଚର ମାହାତ୍ମ୍ୟ। ଧନ୍ୟବାଦ, ଜୟ ଜଗନ୍ନାଥ, ବଢ଼ିଆ ଗାଇଲ।
ଜୟ ଜଗନ୍ନାଥ।
ତେବେ ଜଜେସ୍ ମାନଙ୍କୁ ଅନୁରୋଧ କରିବି ତାଙ୍କର ହିଡେନ୍ ମାର୍କ ସେମାନେ ନୋଟ୍ କରିନେବେ। ଆଣ୍ଡ ଅନ୍ୱିକ, ତମକୁ ବି ଅନୁରୋଧ କରିବି ତମ ସ୍ଥାନ ଗ୍ରହଣ କର ଆଉ ଅପେକ୍ଷା କର।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।